ଜୟ ଜଗନ୍ନାଥ। କ୍ଲାସ୍ 8 ଜିଓମେଟ୍ରି ପରୀକ୍ଷଣ 2। ଏଥିରେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ABC ଏକ ତ୍ରିଭୁଜ। ABC ତ୍ରିଭୁଜର ଆମେ AB ବାହୁର ଦୈର୍ଘ୍ୟ ମାପିବା। ଠିକ୍ ଅଛି। AB ବାହୁର ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର। ଏଠି ଲେଖିବା, ମନେକର ଆମେ 7 ସେଣ୍ଟିମିଟର ପାଇଲେ। BC ବାହୁର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। AC ବାହୁର ଦୈର୍ଘ୍ୟ ଲେଖିବା 6.12 2 ସେଣ୍ଟିମିଟର, 6.2 ସେଣ୍ଟିମିଟର। ଏଇସବୁ ଦୈର୍ଘ୍ୟକୁ ଆମେ ଟେବୁଲରେ ଲେଖିବା। ଦ୍ୱିତୀୟ ଚିତ୍ରରେ AB ବାହୁର ଦୈର୍ଘ୍ୟ ହେଲା 4.8 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ହେଲା 6.7 ସେଣ୍ଟିମିଟର, ଆଉ AC ବାହୁର ଦୈର୍ଘ୍ୟ ସେଭଳିଆ ହେଲା 8.6 ସେଣ୍ଟିମିଟର। ଟେବୁଲ ଏହାକୁ ଲେଖା ହେବ। ତୃତୀୟ ଚିତ୍ର ପାଇଁ AB ବାହୁର ଦୈର୍ଘ୍ୟ 6.8 ସେଣ୍ଟିମିଟର, BC ବାହୁର ଦୈର୍ଘ୍ୟ ମଧ୍ୟ 6.8 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ 13.1 ସେଣ୍ଟିମିଟର ଲେଖାଗଲା। ତାକୁ ଟେବୁଲରେ ଲେଖିବା। ଦେଖିବା, ତିନିଟି ଯାକ ଚିତ୍ରରେ AB, BC ଆଉ AC ବାହୁର ଦୈର୍ଘ୍ୟ ଲେଖି ଦିଆଗଲା। ଏବେ ଆମେ ଯେକୌଣସି ଦୁଇଟି ବାହୁକୁ ମିଶାଇବା, AB ଆଉ BC। ଯେମିତି 7 ଯୁକ୍ତ 6 କେତେ ହେଲା? 13 ସେଣ୍ଟିମିଟର। BC ଆଉ AC ମିଶାଇଲେ 6 ଆଉ 6.2, 12.2 ସେଣ୍ଟିମିଟର। AC ଆଉ AB ମିଶାଇଲେ 7 6, 13.2 ସେଣ୍ଟିମିଟର ହେଲା। ହେଲା ପରେ ଆମେ ଦେଖିଲେ ଯେ କମ୍ପେୟାର କରିକି କୌଣସି ଦୁଇ ବାହୁର ସମଷ୍ଟି
AB plus BC 6.2 centimetre ଠାରୁ ବଡ଼।
ପୁଣି BC plus AC, BC plus AC AB ବାହୁ ଠାରୁ ବଡ଼। AC plus AB third ବାହୁ BC ଠାରୁ ବଡ଼ ହେଲା, 13 ସେଣ୍ଟିମିଟର, 6 ସେଣ୍ଟିମିଟର। ଏଇଭଳିଆ ସବୁ ଯାକ ହିସାବ କରି ଦେଖିବା। ପ୍ରତ୍ୟେକ କେସ୍ରେ ଆମେ ଦେଖିଲେ ଯେ ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼। AB plus BC ସର୍ବଦା AC ଠାରୁ ବଡ଼। ସେଭଳିଆ BC plus AC AB ଠାରୁ ବଡ଼। ଯେମିତି AB plus BC, ଏଇ ଘରଟା ୟାଠାରୁ ବଡ଼ ହେଲା। ଏଇଠି ଆମେ ପାଇଲେ ଯେ AB plus BC greater than AC। ସେଭଳିଆ BC plus AC ଘର AB ଠାରୁ ବଡ଼। BC plus AC ଠାରୁ ଘର AB ଠାରୁ ବଡ଼। ତେଣୁ ଲେଖିଲେ BC plus AC greater than AB। ପୁଣି ଆମେ ପାଇଲେ, ଦେଖ, AC plus AB ଏଇ ଘରର ମାପ ଯେତିକି ସବୁ BC ଠାରୁ ବଡ଼। ତେଣୁ ପାଇଲେ AC plus AB greater than BC। ପ୍ରତ୍ୟେକ କେସ୍ରେ ଆମେ ଜାଣିପାରିଲେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତ୍ରିଭୁଜର ତୃତୀୟ ବାହୁଠାରୁ ବଡ଼।
ସେଇ କଥା ସିଦ୍ଧାନ୍ତରେ ଲେଖିବା, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବଡ଼।
मास्क नहीं तो टोकेंगे, कोरोना को रोकेंगे।
ଆଶା କରେ ଭିଡ଼ିଓ ଦ୍ୱାରା ତୁମେ ନିଶ୍ଚିତ ଭାବରେ ଏ ପାଠଟି ବୁଝିପାରୁଥିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କରିଦେବ। Thank you.